ଉପଯୁକ୍ତ ସମୟ ଦେଖି ରତ୍ନଭଣ୍ଡାର ଖୋଲାଯାଇ ରତ୍ନ ଗଣତି କରାଯିବ। ଏକଥା କହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଅରିଜିତ ପଶାୟତ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ହାଇ ଲେଭେଲ କମିଟି ବୈଠକ ବସିଛି। ବୈଠକ ପୂର୍ବରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରତ୍ନଭଣ୍ଡାର ସମ୍ପର୍କିତ ସମସ୍ତ ନଥିପତ୍ର ହସ୍ତଗତ ହୋଇଥିବା କମିଟିର ଅଧ୍ୟକ୍ଷ କହିଛନ୍ତି।
ଯେଉଁ ସମୟରେ ରତ୍ନଭଣ୍ଡାର ଖୋଲାଯାଇପାରିବ ସେ ବିଷୟରେ ଆଲୋଚନା କରାହେବ ନା। ସବୁଦିନ ତ ରତ୍ନଭଣ୍ଡାର ଖୋଲାଯାଇପାରିବନି। ଯେଉଁ ସମୟରେ ଖୋଲାଯିବ ସେ ବିଷୟରେ ଆଲୋଚନା କର। ଆରେ ସବୁ ତାଙ୍କରି ମାୟା, ସବୁ ତାଙ୍କର ଯାହା ନିର୍ଦ୍ଦେଶ ହବ ସେଇ ଅନୁସାରେ କାମ ହବ। ଯାହା ମୁଁ ମାଗିବା କଥା, ମୋର ଯାହା ଦରକାର ମୁଁ ପାଇଛି।